Back to our YouTube channel No Doubt. Okay, so ତୁମମାନଙ୍କ ପାଇଁ ଗୋଟେ ନୂଆ ଅପଡେଟ୍ ପଳେଇ ଆସିଛି, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2ର ଫର୍ମ ଫିଲ୍ଅପ୍ କେବେଠୁ ଆରମ୍ଭ ହେବ ଏବଂ ଯେଉଁମାନେ SA1 exam ଦେଇନାହାନ୍ତି ସେମାନେ ଏକ୍ଜାମ୍ ଦେଇପାରିବେ କି? ତ ଏଇଭଳି କିଛିଟା କ୍ୱେଶ୍ଚିନ୍ ଆସିଛି, ଯେଉଁଟାକି ତାର ସମ୍ପୂର୍ଣ୍ଣ କ୍ଲାରିଫାଏ କରାଗଲା। ଓକେ, ସୋ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, ବିଜ୍ଞପ୍ତି ନମ୍ବର 257, 2/2/2023 ତାରିଖ, Class X high school certificate summative assessment 2 2022-23 ପାଇଁ ଫର୍ମ ଫିଲ୍ଅପ୍ ପୂରଣ ସମ୍ପର୍କିତ ସୂଚନା। ସୋ ଦେଖ, କେଉଁଭଳି ଭାବରେ ନା ଲେଖାଯାଇଛି କି, ଏତଦ୍ୱାରା ସମସ୍ତଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଚଳିତ ବର୍ଷରେ ହାଇସ୍କୁଲ ସାର୍ଟିଫିକେଟ୍ ନିମନ୍ତେ Class X summative assessment 2 ପାଇଁ ଫର୍ମ ପୂରଣ ପ୍ରକ୍ରିୟା 3/2/2023 ତାରିଖ ଠାରୁ ଆରମ୍ଭ ହୋଇ 9/2/2023 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନବରତ ଚାଲୁ ରହିବ। ବୁଝି ହେଉଛି? 3 ତାରିଖରୁ ଆରମ୍ଭ ହେବ, ଫେବୃଆରୀ ମାସ 3 ତାରିଖରୁ ଆରମ୍ଭ ହେବ ଏବଂ ସରିବ କେତେ? 9 ତାରିଖ ଫେବୃଆରୀ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ତେଣୁ ଜଲ୍ଦି ଜଲ୍ଦି ସମସ୍ତେ ଫର୍ମ ଫିଲ୍ଅପ୍ କରିନିଅ। ମାତ୍ର 6 ଦିନ ଭିତରେ ତୁମର ଫର୍ମ ଫିଲ୍ଅପ୍ କରିପାରିବ। ବୁଝି ହେଉଛି? ଏବେ ଡିସ୍କସନ୍ କରିବା, ଯେଉଁ SA1 ପିଲାମାନେ ଏକ୍ଜାମ୍ ଦେଇନଥିଲେ ସେମାନେ କ'ଣ ଫର୍ମ ଫିଲ୍ଅପ୍ କରିପାରିବେ କି? ସୋ ତାକୁ ମଧ୍ୟ କୁହାଯାଇଛି ନା, ଯେଉଁ ଛାତ୍ରଛାତ୍ରୀମାନେ Class X summative assessment 1 ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିବେ, ସେମାନେ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ପାଇଁ ଫର୍ମ ପୂରଣ କରିପାରିବେ। ବୁଝିହେଉଛି? ଆଉ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ କୌଣସି ଛାତ୍ରଛାତ୍ରୀଙ୍କୁ ସମେଟିଭ୍ ଆସେସମେଣ୍ଟ 2 ପାଇଁ ପରୀକ୍ଷା ଫିସ୍ ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ଦେଇଥିବେ, ସେଇମାନେ ହିଁ କେବଳ କରିପାରିବେ ଫର୍ମ ଫିଲ୍ଅପ୍। ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେଇନାହାନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ। ବାକି ରହିଲା ତୁମର ଫି କେତେ ରହୁଛି, କେତେ ଟଙ୍କା ଦେବାକୁ ପଡ଼ିବ, କେତେ ଟଙ୍କା ଫିସ୍ ଦେବାକୁ ପଡ଼ିବ। ତୁମମାନଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଏଇଟା କ'ଣ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଜାରି କରାଯାଇଛି। ବୁଝି ହେଉଛି? ସମସ୍ତେ ମାଗଣାରେ କରିପାରିବେ ଫର୍ମ ଫିଲ୍ଅପ୍। ଆଉ ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ, ସବିଶେଷ ନିର୍ଦ୍ଦେଶାବଳୀ ଏବଂ step by steps instruction www.bseodisha.ac.in ୱେବସାଇଟ୍ରେ ଉପଲବ୍ଧ ଅଛି। ତୁମେମାନେ ଏଇ ୱେବସାଇଟ୍କୁ ଯାଇକି ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବ। ସବୁଠୁ ବେଟର୍ ହେବ ତୁମ ସ୍କୁଲମାନଙ୍କରେ କରୁଛନ୍ତି, ସ୍କୁଲମାନଙ୍କୁ କହିଦେଲେ, ତୁମ ହେଡ଼ମାଷ୍ଟର କି ତୁମର କ୍ଲାସ୍ ଟିଚର ଯେଉଁମାନେ ଅଛନ୍ତି ତାଙ୍କୁ କହିଦେଲେ, ସେମାନେ କ'ଣ ଡକ୍ୟୁମେଣ୍ଟସ୍ ଦେଇଦେଲେ ସେମାନେ କରିନେବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.